ଯୋଉ ଆଜିର ଧାରଣା ଦଉଛନ୍ତି, କୋଉ ଉପରେ ଯୋଉ ଧାରଣା ଦଉଛନ୍ତି? ମାନେ ଯୋଉ ସୌମ୍ୟଶ୍ରୀଙ୍କର ଯୋଉ ମୃତ୍ୟୁ ଆତ୍ମାହୁତି ଦେଇଥିଲେ, ତା ଉପରେ ଧାରଣା ଦଉଛନ୍ତି, କୋଉ କୋଉ ବିଷୟକୁ ନେଇକି?
ଦେଖନ୍ତୁ, ଏ ଗୋଟେ ଇସ୍ୟୁ ନାହିଁ, ଏମିତି ତ ବହୁତ ସାରା ଇସ୍ୟୁ ହେଉଛି। ଆପଣମାନେ ଜାଣିଥିବେ ଯେ କଂଗ୍ରେସ ପାର୍ଟି ବିଧାନସଭାରେ ବାରମ୍ବାର ନାରୀ ସୁରକ୍ଷା ପାଇଁ ବୋଲିକିରି ବିଲ୍ ଆଣିବା ପାଇଁ କହିଥିଲେ। ତାପରେ ଗୋଟେ କିଛି ଗୋଟେ କାନୁନ ଏମିତି ବନୁ ଷ୍ଟ୍ରିକ୍ଟରେ, ଯାହାଫଳରେ କି ନାରୀ ସୁରକ୍ଷା ପାଇପାରିବେ। ସେଇ ସମୟରେ ଆମର ଜୟପୁରର ପ୍ରିୟ ବିଧାୟକ, ତାଙ୍କୁ ଦୁଇ ଦୁଇ ଥର ସସ୍ପେଣ୍ଡ କରାହେଇଥିଲା, କିନ୍ତୁ ତାର ରିଜଲ୍ଟ କିଛି ବାହାରି ନଥିଲା। ତାର ରିଜଲ୍ଟ ବାହାରିଲା ଏଇ ଝିଅଟା ସୁଇସାଇଡ୍ କରିକିରି। ଏଇ ଝିଅ ସୁଇସାଇଡ୍ କରିବା କଥା ନୁହେଁ। ଏମିତି ବହୁତ ସାରା, ଯେତେବେଳେ ଏଇ ଝିଅଟା ସୁଇସାଇଡ୍ କଲା, ସେ ତ ଏପିଭିପିର ମେମ୍ବର ଥିଲା, ସେ ବିଜେପିର ଷ୍ଟୁଡେଣ୍ଟ ୱିଙ୍ଗର ଥିଲା। ଯଦି ବିଜେପିର ଲୋକମାନେ ସୁରକ୍ଷିତ ନାହାନ୍ତି, ତାହେଲେ ଓଡ଼ିଶାର ବାକି ଲୋକ କେହି ବି ସୁରକ୍ଷିତ ନାହାନ୍ତି। ଆପଣଙ୍କୁ ମୁଁ କଥା ହେଲା ଭିତରେ, ଆମ ଓଡ଼ିଶାରେ ଡିକ୍ଲେୟାର ହେଲା ଭିତରେ ଆପଣଙ୍କର ବନ୍ଧୁଗାଁରେ 5 ବର୍ଷର ଝିଅକୁ ବି ରେପ୍ କରାହେଇଛି ଗତ 3 ଦିନ ତଳେ। ଯଦି ଏଇ ପ୍ରକାର ଆମେ ଦେଖିବା ପାଇଁ ପାଉଛୁ ଯେ ଦିନ କୋଉ ଦିନ ଏମିତି ଗୋଟେ ନାହିଁ ଯୋଉଠିକି ନାରୀକୁ ଘର୍ଷଣ କରାଯାଉନି, ନାରୀକୁ ପ୍ରେଗନେଣ୍ଟ କରାଯାଉନି, ନାରୀକୁ ମିସବିହେଭ କରାଯାଉନି। ଏଇ ଗଭର୍ଣ୍ଣମେଣ୍ଟରେ ଏଇ ସବୁ ଜିନିଷ ସବୁଦିନ ଚାଲିକିରି ଆସିଛି। ସେଥିପାଇଁ ଆମେରିକାର ପ୍ରେସିଡେଣ୍ଟ ଟ୍ରମ୍ପ ବି କହିଥିଲେ ଯେ ଓଡ଼ିଶା ଯିବାଟା ଟୁରିଷ୍ଟମାନଙ୍କୁ ମନା କରାହେଇଥିଲା, ବାରଣ କରାହେଇଥିଲା, କାହିଁକି ଏଇଟା ସୁରକ୍ଷିତ ନାହିଁ ବୋଲିକିରି।
ଗତ 24 ବର୍ଷରେ ମଧ୍ୟ ତ ଏଇଟା ହେଇଥିଲା, ଗତ 24 ବର୍ଷ।
ହଁ, ନିହାତି ହେଇଥିଲା। ସେଥିପାଇଁ ତ ଡବଲ ଇଞ୍ଜିନ ସରକାର ଯେତେବେଳେ ଆସିଲା, ସେତେବେଳେ ଆମେ ଡିମାଣ୍ଡ କରିଥିଲୁ ଯେ ତାଙ୍କୁ ଯାହା ବି ହଉ ନାରୀ ସୁରକ୍ଷା ପାଇଁ ଗୋଟେ ବିଲ୍ ଗୋଟେ ଅଣାଯାଉ, ଗୋଟେ କଡ଼ା କାନୁନ କରାଯାଉ ବୋଲିକିରି। ଯଦି ଗତ ବିଗତ 22 ବର୍ଷରେ ଯୋଉଟା ହେଇଥିଲା, ଆଉ ଥରେ ସେଟା କଣ୍ଟିନ୍ୟୁ ନ କରୁ କି ଆଗକୁ ନ ବଢୁ ବୋଲିକିରି ଆଉ ଥରେ ବିଲ୍ ଆଣିବା ପାଇଁ କୁହାହେଇଥିଲା। କିନ୍ତୁ ଏଇ ଗଭର୍ଣ୍ଣମେଣ୍ଟ ସେଇ ଗଭର୍ଣ୍ଣମେଣ୍ଟ, ଡବଲ ଗଭର୍ଣ୍ଣମେଣ୍ଟଠୁ ବି ଆହୁରି ଦ୍ରୁତ ଅଛି।
ସାଧାରଣରେ ଚର୍ଚ୍ଚା ହେଉଛି ଯେ ମାନେ ଏବେ ଯୋଉ ଆନ୍ଦୋଳନ କରୁଛନ୍ତି, ଯୋଉ ପାର୍ଟି ହୁଅନ୍ତୁ, ଯୋଉ ଦଳ ବି ହୁଅନ୍ତୁ, ସେ ବିଜେଡି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ କି ଯୋଉ ସାଧାରଣ ଦଳ ବି ହେଇଥାନ୍ତୁ, କିନ୍ତୁ ଗତ ଦିନରେ ଯୋଉ ମାଲକାନଗିରିରେ ଗୋଟେ ସାମ୍ବାଦିକଙ୍କର ଯୋଉ ହତ୍ୟା ହେଇଥିଲା, ତା ଉପରେ କେତେ ମାନେ ରାସ୍ତା ରୋକ କରିଥିଲେ, କ'ଣ କରିଥିଲେ ଆମର ଦଳ ଗୁଡାକ?
ଶୁଣନ୍ତୁ,
ଦଳମାନଙ୍କର ସହଯୋଗ କ'ଣ ପାଇଥିଲେ ସେ ସାମ୍ବାଦିକ ଜଣକ? କ'ଣ କହିବେ ତା ଉପରେ?
ଇଣ୍ଡିଭିଜୁଆଲ ବିଷୟରେ ଏଠି ଆମେ ଆଜି କଥା ହେଇନୁ। ମୁଁ ଆପଣଙ୍କୁ କହିବା ଆଗରୁ କହୁଥିଲି, ଗୋଟେ ଜଣଙ୍କ ପାଇଁ ଏଇଟା ନାହିଁ। ଏଇଟା ଯେତେବେଳେ ନାରୀ ସୁରକ୍ଷା ପାଇଁ ବିଲ୍ ଅଣା ହେଉଛି ଆସେମ୍ବଲିରେ, ସମସ୍ତଙ୍କ ପାଇଁ ଅଣା ହେଉଛି। ସବୁ ଝିଅ, ସବୁ ନାରୀ ସେ ହେଉଛନ୍ତି ଆମର ମା, ଭଉଣୀ। ବା ଏମାନଙ୍କୁ କେମିତି ସୁରକ୍ଷା ପାଇବେ, ଏଟାକୁ ଗୋଟେ ଜଣ ପାଇଁ କରାହଉନି। ଏଟା ଓଡ଼ିଶାର ନାରୀ କେମିତି ସୁରକ୍ଷା ରହିବେ, କେମିତି ଭଲରେ ରହିବେ, ତାଙ୍କମାନଙ୍କ ପାଇଁ କରାହଉଛି। ଯଦି 5 ବର୍ଷର ଝିଅ ସୁରକ୍ଷିତ ନାହିଁ, ତାହେଲେ ଏଠି ଆମେମାନେ କେହି ବି ସୁରକ୍ଷିତ ନୁହେଁ।
ସାଧାରଣରେ ଚର୍ଚ୍ଚା ହେଉଛି ଯେ ଜଣେ ପୁରୁଷ ସାମ୍ବାଦିକ ଯିଏକି ନ୍ୟୁଜ୍ କଲେକ୍ସନ କରିବାକୁ ଯାଇଥିଲେ, ତାଙ୍କୁ ଯୋଉ ହତ୍ୟା କରାଯାଇଥିଲା, ତା ଉପରେ କାହିଁକି କୌଣସି ଦଳ ମାନେ ରାସ୍ତା ରୋକ କରିନଥିଲେ, କିଛି କରିନଥିଲେ? ଏସବୁ କଥା ସାଧାରଣରେ ଚର୍ଚ୍ଚା ହେଉଛି, ତା ଉପରେ କ'ଣ କହିବେ ଆପଣ?
ଶୁଣନ୍ତୁ, ସେଟା ଗୋଟେ ଅଲଗା ପ୍ରସଙ୍ଗ। ଏବେ ଆମର ଟପିକ୍ ଅଛି ନାରୀମାନଙ୍କର ସୁରକ୍ଷା। ଯେତେବେଳେ ନାରୀମାନଙ୍କର ସୁରକ୍ଷା, ଆମେ ଆମ ଘରେ ଆମେ ଯାହା ହେଇଯାଉ, କିନ୍ତୁ ଆମ ମା ଭଉଣୀ କେମିତି ଭଲରେ ରହିବେ, ସୁରକ୍ଷିତ ରହିବେ।
ନାରୀ ସହିତ ଚତୁର୍ଥ ସ୍ତମ୍ଭ ବି ମାନେ ସୁରକ୍ଷିତ କୋଉ ଭଳିଆ ରହିବେ, ତା ଉପରେ ବି ତ କିଛି ଦଳ ସହଯୋଗ କରିବା କଥା। ତ ସେତେବେଳକୁ କୋଉ ବିଜେଡି, କଂଗ୍ରେସ କେହି ବି ସହଯୋଗ କରିନଥିଲେ ବୋଲି ସାଧାରଣରେ ଚର୍ଚ୍ଚା ହଉଛି।
ନାଇଁ, ଠିକ ଅଛି। ଯଦି ବି ଚର୍ଚ୍ଚା ହଉଛି, ଏଇଟା ତ ଆମର ଲୋକଲୋଚନକୁ ଆସିନଥିଲା, ଆପଣଙ୍କ ମାଧ୍ୟମରେ ଆସୁଛି। ଯଦି ଏମିତି କିଛି ହଉଛି, ଆପଣମାନେ ବି ସୁରକ୍ଷିତ ନାହାନ୍ତି ଏଇ ଗଭର୍ଣ୍ଣମେଣ୍ଟ ପାଖରେ। ଏଇଟା ତ ସବୁଠୁ କ୍ରାଇମ୍ ଆଉ
ରିସେଣ୍ଟଲି ମାଲକାନଗିରିରେ ଏଇ କେସଟା ଘଟଣା ଘଟିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବି କିଛି ବି ତାର କୌଣସି ଦଳ ବି ସହଯୋଗ କରିନାହାନ୍ତି ସେଇ ଯୋଉ ଗଣମାଧ୍ୟମକୁ।
ସେଇଟା ତ ମୁଁ କହୁଛି, ଯଦି ଏମିତି କିଛି ହେଇଛି, ତାହେଲେ ଏଇଟା ଦୁଃଖର କଥା। ଏଇ ସବୁ ଜିନିଷ ହବା କଥା ନାହିଁ। ଆଉ ଯଦି ହେଇଛି, ଆ ପାଇଁ ବି ଆମେ ସ୍ୱର ଉତ୍ତୋଳନ ନିଶ୍ଚୟ କରିବୁ।
ଏବେ ଯୋଉ ଆପଣ ଏଇ ଯୋଉ ରାସ୍ତା ରୋକ କରିଛନ୍ତି ଦଳ ତରଫରୁ, ତ କୋଉ ଉପରେ ନେଇକି? ଯେମିତିକି ଆମର ସେ ଶିକ୍ଷକ, ସେ ଯୋଉ HODକୁ ବି ତ ସସ୍ପେଣ୍ଡ କରିଥିଲେ, ପ୍ରିନ୍ସିପାଲକୁ ବି ତ ଆରେଷ୍ଟ କରିଥିଲେ, ତାଙ୍କୁ ବି HODକୁ ବି ଆରେଷ୍ଟ କରିଥିଲେ, ଆଉ କୋଉ ଉପରେ ନେଇକିରି ଏଇ ଯୋଉ ରାସ୍ତା ରୋକଟା?
ଗୋଟେ ଗୋଟେ ଜିନିଷ କହୁଛି, ଏଇ ଗୋଟେ ଇସ୍ୟୁକୁ ନେଇକିରି ଆମେ କରିନୁ, ଆମେ ନାରୀ ସୁରକ୍ଷା ବିଷୟରେ କରୁଛୁ। ଯଦି ବି ସେ ପଲ୍ଲା ଝାଡ଼ିବା ପାଇଁ ସେ ପ୍ରିନ୍ସିପାଲକୁ ସସ୍ପେଣ୍ଡ କଲେ, ଏଇଟା ତ ଗୋଟେ ପ୍ରୋସେସ, ଗୋଟେ କିଛି ଦିନ ପାଇଁ ସସ୍ପେଣ୍ଡ ହେବେ, ତାପରେ ରିଇନଷ୍ଟେଟ୍ ହବ, ଏଇଟା ସବୁ ଚାଲିବ। ଏଇଟା କରୁଛି କିଏ? ଆକୁ ସୁରକ୍ଷା ଦବ କିଏ? ଗଭର୍ଣ୍ଣମେଣ୍ଟ ଆକୁ ସୁରକ୍ଷା, ନାରୀ ସୁରକ୍ଷା ଦବା କଥା, କିନ୍ତୁ ସେମାନେ ବିଫଳ ହେଉଛନ୍ତି। ଏଥିପାଇଁ ବୋଲିକିରି ଯୋଉ ଟ୍ୱିଟ୍ ସେ ଯେଉଁମାନଙ୍କୁ କରିଥିଲା, ଶିକ୍ଷାମନ୍ତ୍ରୀ କରିଥିଲା, କେନ୍ଦ୍ରୀୟ ମନ୍ତ୍ରୀ କରିଥିଲା, ସେ CMକୁ କରିଥିଲା, ଏମାନେ ଯଦି ରେସ୍ପନ୍ସିବଲ ଲୋକମାନେ, ଯଦି ଏମାନେ କିଛି କରିପାରିଲେନି, ତାହେଲେ ଏମାନେ ରେଜିଗ୍ନେସନ ଦେବା କଥା। ଏବେ ପ୍ରିନ୍ସିପାଲକୁ ଯୋଉ ବ୍ଲେମ୍ କରିକି ଆଙ୍କମାନେ ନିଜେ ଖସିବା ପାଇଁ ଯୋଉ ଚେଷ୍ଟା କରୁଛନ୍ତି, ଏଇଟା ହବା କଥା ନାହିଁ। ଏମାନେ ସବୁ ରେଜିଗ୍ନେସନ ଦେବା କଥା।